ନୂଆ ଓ ଯୁବ ଓଡ଼ିଶା ତରଫରୁ ବିଜେପୁର ମହାବିଦ୍ୟାଳୟରେ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ। ବରଗଡ଼ ଜିଲ୍ଲା ବିଜେପୁର ମହାବିଦ୍ୟାଳୟରେ ଯୁବ ଓଡ଼ିଶା ନବୀନ ଓଡ଼ିଶା ପରିପ୍ରେକ୍ଷୀରେ ସାମାଜିକ ସଚେତନତା କାର୍ଯ୍ୟକ୍ରମ ସଡ଼କ ସୁରକ୍ଷା ପାଳିତ ହୋଇଯାଇଛି। ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଅର୍ଥନୀତି ବିଭାଗର ପ୍ରାଧ୍ୟାପକ ପ୍ରଶାନ୍ତ କୁମାର ସାହୁ। ନୋଡାଲ ଅଫିସର ପ୍ରାଧ୍ୟାପକ ଯୋଗେଶ ଭୋଇଙ୍କ ଦ୍ୱାରା ପରିଚାଳିତ ସାମାଜିକ କାର୍ଯ୍ୟକ୍ରମର ନିର୍ବାହୀ ଅଫିସର ଅଧ୍ୟାପକ ଶାନ୍ତନୁ କୁମାର ସାହୁ ଓ ଅଧ୍ୟାପକ ରବିକାନ୍ତ ମହାନନ୍ଦଙ୍କ ଦିଗ୍ଦର୍ଶନରେ କାର୍ଯ୍ୟକ୍ରମଟି ସୁବ୍ୟବସ୍ଥିତ ପରିଚାଳନା କରିଥିଲେ। ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବାଇକ୍ ଆରୋହୀଙ୍କୁ ହେଲମେଟ୍ ପିନ୍ଧିବା ଏବଂ ଗାଡ଼ି ଚାଳକଙ୍କୁ ସିଟ୍ ବେଲ୍ଟ ବାନ୍ଧିବା ପାଇଁ ସଚେତନ କରିଥିଲେ। ବିଜେପୁର ପଦ୍ମପୁର ରାସ୍ତାରେ ଏହି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରାଧ୍ୟାପକ ମହେନ୍ଦ୍ର ପ୍ରଧାନ, ପ୍ରାଧ୍ୟାପକ ରେବନ୍ତ କୁମାର ମେହେର, ବିଜୟ ମେହେର, ଡକ୍ଟର ଅକ୍ଷୟ ସାହୁ, ଡକ୍ଟର ଚିନ୍ମୟ ସାହୁ, ଅଧ୍ୟାପକ ପ୍ରତୀକ୍ଷା ସେଠ, ସାନନ୍ତ ସେଠ, ଶୁଭ୍ର ସ୍ୱାଗତିକା ପଣ୍ଡା ପ୍ରଭୃତି ମହାବିଦ୍ୟାଳୟର ସମସ୍ତ କର୍ମଚାରୀଙ୍କ ପୂର୍ଣ୍ଣ ସହଯୋଗରେ ସମାପନ ହୋଇପାରିଥିଲା। ଏତଦ୍ ବ୍ୟତୀତ କାର୍ଯ୍ୟକ୍ରମକୁ ବିଜେପୁର ପୋଲିସ ବିଭାଗ ସହଯୋଗର ହାତ ବଢ଼ାଇଥିଲେ। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।